Hi friends, I am Rajesh. Current affairs 1st July 2023ର first question ଦେଖିବା। Which day is celebrated of National Doctors Day 2023? 2023ରେ ଜାତୀୟତା ଡକ୍ଟର ଦିବସ ରୂପେ ପାଳନ କରାହେଉଛି କେଉଁ ଦିନ ନା 1 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ଡକ୍ଟର୍ସ ଡେ ରୂପେ। ଡକ୍ଟର୍ସମାନଙ୍କର ଇମ୍ପୋର୍ଟାନ୍ସକୁ ଆଉ ତାଙ୍କର ଜୀବନ ବଞ୍ଚଉଥିବା ପେସେଣ୍ଟମାନଙ୍କର ଯେଉଁ ମହତ୍ଵ କାର୍ଯ୍ୟ ପାଇଁ ଏ ଦିନକୁ ପାଳନ କରାହୁଏ। 2023ର ଥିମ୍ ଅଛି Celebrating Resilience of Healing Hands. ଆମେ ପୁରୁଣା ଇତିହାସ ବିଷୟରେ ଦେଖିବା କି ଡକ୍ଟର ବିଧାନ ଚନ୍ଦ୍ର ରୟ, MRCP FRCC, ଯେଉଁଟାକି 1 ଜୁଲାଇ 1882 ମସିହାରୁ 1 ଜୁଲାଇ 1962 ମସିହା ଯାଏଁ ବଞ୍ଚିଥିଲେ। ସେ ଗୋଟେ Indian physicians, educationist and statesman ଥିଲେ, ଯିଏକି ଚିଫ୍ ମିନିଷ୍ଟର ଅଫ୍ ୱେଷ୍ଟ ବେଙ୍ଗାଲର। 1948 ମସିହାରେ ତାଙ୍କର ଡେଥ୍ ହେଇଥିଲା। 1948 ମସିହାରେ ଡେଥ୍ ଇନ୍ 1962। 1948 ମସିହାରୁ ୱେଷ୍ଟ ବେଙ୍ଗଲରେ ଥିଲେ, କିନ୍ତୁ ଡେଥ୍ କରିଥିଲେ 1962 ମସିହାରେ। He played role founding the several institution, ଯେଉଁଟାକି ବିଧାନନଗରରେ, ସଲ୍ଟ ଲେକ୍ର ଦୁର୍ଗାପୁର, ଯେଉଁଟାକି ଇଣ୍ଡିଆର। ତ ତାଙ୍କର ଜନ୍ମଦିନକୁ ନ୍ୟାସନାଲ୍ ଡକ୍ଟର୍ସ ଡେ ରୂପେ ପାଳନ କରାହୁଏ। ତାଙ୍କର ଏତେ ମହତ୍ଵ ସମୟ ଏବଂ ଇମ୍ପୋର୍ଟାନ୍ସ ସୋସିଆଲ ୱାର୍କ କରିବା ପାଇଁ ଯେଉଁ କାର୍ଯ୍ୟ ସେମାନେ କରିଥିଲେ ଚିଫ୍ ମିନିଷ୍ଟର ଆକାରରେ ଏବଂ ଡକ୍ଟର ଆକାରରେ, ତାଙ୍କର ଏଇ ପୁରସ୍କୃତ ଏଇ ପରିଶ୍ରମ ଯୋଗୁଁ ତାଙ୍କୁ ଗୋଟେ ସୋସିଆଲ ୱାର୍କର ଆକାରରେ ଗୋଟେ ପୁରସ୍କୃତ କରାହେଇଥିଲା, ଯେଉଁଟାକି ଭାରତ ରତ୍ନ ଆକାରରେ ଦିଆହେଇଥିଲା, ଯେଉଁଟାକି ଆମ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଅନର୍ ଅଟେ 1961 ମସିହାରେ। ତ ଏତେ ସବୁ କାର୍ଯ୍ୟ କରିବା ଯୋଗୁଁ ତାଙ୍କୁ ଏଇ ଦିନକୁ ପାଳନ କରାହୁଏ, ଯେଉଁଟାକି 1 ତାରିଖ ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Question number 2. Who grants non-banking institutions license to Mahalakshmi Cooperative Banks cancels banking permit? Mahalakshmi Cooperative Bank को कैंसल बैंकिंग परमिट जो दिया है, नॉन बैंकिंग इंस्टीट्यूशन को लाइसेंस दिया। କିଏ କରିଛି ନା the Reserve Bank of India made a significant announcement on June 27, revoking the banking permit of Mahalakshmi Cooperative Bank Limited, Dharwad, Karnataka. Subsequently, move the RBI granted the institutions a non-banking institution license, allowing it to continue its operations. କେଉଁ ତାରିଖରୁ? ଜୁନ୍ 26 ତାରିଖରୁ ସେ ଆପ୍ରୁଭ୍ କରିଛନ୍ତି କି ଏମାନଙ୍କର ନନ୍ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ ଅଟନ୍ତି, କିନ୍ତୁ ବର୍ତ୍ତମାନ RBI ଜାଗାରେ ଗାଇଡ଼ଲାଇନ୍ସ କରିକି ୟାଙ୍କୁ କୋଅପରେଟିଭ୍ ବ୍ୟାଙ୍କ ଆକାରରେ ଅଛନ୍ତି। ତ ତାଙ୍କୁ ଲାଇସେନ୍ସ ଦିଆହେଲା, ଗ୍ରାଣ୍ଟେଡ଼ ଆଲାଉ କରାହେଲା କି ସେମାନେ ଏ ଲାଇସେନ୍ସ ଥ୍ରୁରୁ ସେମାନେ ବ୍ୟାଙ୍କିଂ କାର୍ଯ୍ୟ କରିପାରିବେ, ଫାଇନାନ୍ସିଆଲି ୱାର୍କ କାମ କରିପାରିବେ। RBI କରିଛି। ତ RBI ହେଉଛି Reserve Bank of India. 1 April 1935 ମସିହାରେ ଫର୍ମେସନ୍ ହେଇଥିଲା RBIର। ଗଭର୍ଣ୍ଣର ଅଛନ୍ତି ଶ୍ରୀ ଶକ୍ତିକାନ୍ତ ଦାସ। ହେଡ଼କ୍ୱାର୍ଟର୍ସ ମୁମ୍ବାଇ, ମହାରାଷ୍ଟ୍ର, India. Question number third, which corporation has a acquisitions in value of USD 1 billion to Brazilian fintech startup Pismo expands its presence in Latin America? Latin ଆମେରିକାରେ ବିଜନେସକୁ ଗ୍ରୋଥ୍ କରିବା ପାଇଁ ଏ ଜାଗାରେ କେଉଁ କର୍ପୋରେସନ୍ ଆକ୍ୱିଜିସନ୍ କରିଛି, ଯେଉଁଟାକି ଡଲାର 1 ବିଲିୟନ ଟଙ୍କାରେ ବ୍ରାଜିଲିଆନ୍ ଫିନଟେକ୍କୁ? ଭିଜା। ଭିଜା ଏ ଜାଗାରେ ଗ୍ଲୋବାଲ ପେମେଣ୍ଟସ୍ ଗୋଟେ ଅର୍ଗାନାଇଜେସନ୍ ଅଟେ, ଯିଏକି ଆକ୍ୱିଜିସନ୍ କରିଛି ବ୍ରାଜିଲ ଫିନଟେକ୍ ପ୍ଲାଟଫର୍ମକୁ Pismo for a substantial $1 billion, ଯେଉଁଟାକି ଇଣ୍ଡିଆନ୍ ରୁପିସ୍ରେ 8,190 crore ଟଙ୍କା in cash. This strategic move aims to expand Visa presence in Latin America. ଯେଉଁଟା ଲାଟିନ୍ ଆମେରିକା ସେ ଜାଗାରେ ବିଜନେସକୁ ଗ୍ରୋଥ୍ କରିବା ପାଇଁ ଏ ଜାଗାରେ ଭିଜା ଆକ୍ୱିଜିସନ୍ କରିଛି, ମିନ୍ସ ବ୍ରାଜିଲିଆନ୍ ଫିନଟେକ୍କୁ କିଣି ନେଇଛି, ଯେଉଁଟାକି ଡଲାର 1 ବିଲିୟନରେ। ପିସ୍ମୋ କ'ଣ ଗୋଟେ ଅଟେ? ପିସ୍ମୋ ଗୋଟେ ଡିଜିଟାଲ ବ୍ୟାଙ୍କିଂ ପେମେଣ୍ଟ ପ୍ରୋସେସର ଅଟେ, ଯେଉଁଟାକି କ୍ଲାଉଡ୍ ସଫ୍ଟୱେର୍ ଦ୍ୱାରା କାର୍ଯ୍ୟ କରେ ପ୍ଲାଟଫର୍ମକୁ। ଫାଇନାନ୍ସିଆଲି ଇନଷ୍ଟିଟ୍ୟୁସନ୍ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ଏଇ ବିଜନେସକୁ, ଯେଉଁଟା କୋର୍ ପ୍ରୋସେସିଂ ସିଷ୍ଟମକୁ ସେଟଅପ୍ କରାହୁଏ, ଯେଉଁଠି ବ୍ୟାଙ୍କିଂ ସିଷ୍ଟମର ଇନଷ୍ଟିଟ୍ୟୁସନ୍ ଥାଏ। Visa incorporation type Visa debit card, credit card ଯେଉଁଟା ସବୁ ପ୍ରୋଭାଇଡ଼ କରାହୁଏ। ଫର୍ମେସନ୍ 18 ସେପ୍ଟେମ୍ବର 1958। ଚେୟାରମ୍ୟାନ୍ ଅଛନ୍ତି Alfred F Kelly Jr. Headquarter San Francisco, California, USA. Question number 4. Government raises interest rates on On select saving scheme for which month or quarter? କେଉଁ କ୍ୱାର୍ଟରରେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେଜ୍ କରୁଛି ଇଣ୍ଟରେଷ୍ଟ ଲାଗୁ ହେବ ସେ ସିଲେକ୍ଟେଡ଼ ସେଭିଂ ସ୍କିମ୍ ଗୁଡ଼ାରେ ହିଁ ସୁଧର ହାର ବଢ଼ିକି ଗଭର୍ଣ୍ଣମେଣ୍ଟ ରେଜ୍ କରୁଛି, ଯେଉଁଟାକି 0.30 basis points increase ହେବ ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରର। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରର government has hike the interest rates saving small saving ସ୍କିମ୍ରେ, ଯେଉଁଟା 30 basis point, 30 basis point mean previously 6.2% interest ଥିଲା, ଏବେ ସେ ଜାଗାରେ 6.5% ଇଣ୍ଟରେଷ୍ଟ ମିଳିବ। Question number 5. PSB and eligible PVT SB is authorized to implement and operationalize which certificate scheme? PSB ଯେଉଁଟା ହେଉଛି ପବ୍ଲିକ ସେକ୍ଟର ବ୍ୟାଙ୍କସ୍, ଯେଉଁଟା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କସର ସେଭିଂ ବ୍ୟାଙ୍କସର ଆପ୍ରୁଭାଲ୍ ଅଛି, ଫାଇନାନ୍ସ ମିନିଷ୍ଟର ଦ୍ୱାରା ପରମିଟେଡ଼ ଅଛି। ତ ସେ କେଉଁ ସ୍କିମ୍କୁ ଲଞ୍ଚ କରିଛନ୍ତି? ଯେଉଁଟା ହେଲା ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ ସ୍କିମ୍, ଯେଉଁଟା 2023ରୁ ଲାଗୁ ହେଲା। ନୋଟିଫିକେସନ୍ 27/2023 Department of Economics Affairs of Minister of Finance ଦ୍ୱାରା ଗେଜେଟେଡ଼ ନୋଟିଫିକେସନ୍ କରାହେଇଛି। ଏ ଜାଗାରେ ଆକାଉଣ୍ଟ ଓପନିଂ ଆଭେଲେବଲ୍ ହେବ ଯେଉଁଟାକି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ, 2 ବର୍ଷର ଟେନର୍ ଅଛି। ଏ ଜାଗାରେ ପୋଷ୍ଟ ଅଫିସ୍ ଆଉ ଏଲିଜିବଲ୍ ସିଡ୍ୟୁଲ୍ ବ୍ୟାଙ୍କସ୍ ଗୁଡ଼ାକୁ ଏଲିଜିବଲ୍ ଦିଆଯାଇଛି। ଏ ବ୍ୟାଙ୍କ ଖାତା ଖୋଲିପାରିବେ ମହିଳା ସମ୍ମାନ savings certificate. Question 6. The Tarang Shakti exercise holds paramount importance for which force? Tarang Shakti exercise କରାଯାଇଛି ଯେଉଁ paramount importance for which force ନା ଆମର ଇଣ୍ଡିଆନ୍ ଏୟାର ଫୋର୍ସ। ତ ଇଣ୍ଡିଆନ୍ ଏୟାର ଫୋର୍ସ ଦ୍ୱାରା ଏ ଜାଗାରେ ପ୍ରିପାରେସନ୍ କରାଯାଇଛି ମେଗା ଏକ୍ସରସାଇଜ୍, ଯେଉଁଟାକି ଟୁଗେଦର 12 ଏୟାର ଫୋର୍ସ ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ବହୁତ ହାଇ ଲେବୁଲରେ ଏ ଜାଗାରେ ଏକ୍ସରସାଇଜ୍ ହେଉଛି, ଯେଉଁଟାକି ଅକ୍ଟୋବର ନଭେମ୍ବରରେ ହେବ। Six air forces will take part of exercise while the rest will attend the aerial drills କୁ ଅବଜର୍ଭ କରିବେ। ଛଅଟା ଏରିଆଲ ଡ୍ରିଲ୍ସକୁ ଅବଜର୍ଭ କରାହେବ ଆଉ ସିକ୍ସ ଏୟାର ଫୋର୍ସ ଯେଉଁଟାକି ଆକାଶରେ ଏକ୍ସରସାଇଜ୍ ହେବ, ସେଇ ଜିନିଷକୁ ସେ ଲକ୍ଷ୍ୟ କରିବେ, ଏକ୍ସରସାଇଜ୍ କରିବେ ଆଉ ଏରିଆଲ ଡ୍ରିଲ୍ ଲକ୍ଷ୍ୟ କରିବେ ସେମାନଙ୍କର ପରଫର୍ମାନ୍ସ ବେଷ୍ଟ ହେଇଛି କି ନାହିଁ, ଯେକୌଣସି ପ୍ରୋବ୍ଲେମ୍ କିଛି ଫେସ୍ କରିନାହାନ୍ତି ତ। ଇଣ୍ଡିଆନ୍ ଏୟାରଫୋର୍ସ ଫର୍ମେସନ୍ 26 ଜାନୁଆରୀ 1950। ହେଡ଼କ୍ୱାର୍ଟର୍ସ ଯେଉଁଟା Ministry of Defence, New Delhi, India. Chief of Air Staff Air Chief Marshal Vivek Ram Chaudhari. Question number 7. Which day is observed of National Postal Workers Day? ଆମର ଯେଉଁ ଡାକ ଚିଠି ସବୁ ଆସୁଛି ସ୍ପିଡ଼ ପୋଷ୍ଟ ଥ୍ରୋରୁ, ସବୁ ଡାକବାଲା ଯେଉଁମାନେ ଆସୁଛନ୍ତି, ତାଙ୍କର ଏତେ ପରିଶ୍ରମକୁ ଲକ୍ଷ୍ୟ କରିକି ଏ ଦିନକୁ ପାଳନ କରାହୁଏ। ତାଙ୍କ ସମ୍ମାନ ଆକାରରେ, ତାଙ୍କର ସମୟ ଏବଂ ତାଙ୍କର ଡେଡିକେସନକୁ ସମ୍ମାନିତ କରିବା ପାଇଁ ନ୍ୟାସନାଲ୍ ପୋଷ୍ଟାଲ ୱାର୍କର ଡେ ରୂପେ ପାଳନ କରାହୁଏ 1 ଜୁଲାଇରେ ପ୍ରତ୍ୟେକ ବର୍ଷ, ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଏବଂ thank you ଜଣାଇବା ପାଇଁ କି ତାଙ୍କ ଦ୍ୱାରା ଆମ ପାଖରେ ଯେଉଁଟା ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ କିମ୍ବା ଇମ୍ପୋର୍ଟାନ୍ସ ଜିନିଷ ସବୁ ଆମେ ପାଇପାରୁଛୁ ଠିକ୍ ସମୟରେ। Diligently and deliver all our mail and packages. Question number 8. Who plan to National Maritime Heritage Complex in Lothal, Gujarat for an estimated cost of 4,500 crore? 4500 କୋଟି ଟଙ୍କାର ଯେଉଁ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଲୋଥାଲରେ ହେବ, ନ୍ୟାସନାଲ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ହେବ, ସେଇଟା ଗୁଜୁରାଟରେ ହେବ। ତ କାହା ଦ୍ୱାରା ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡେଭଲପ୍ କରାହେବ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଲୋଥାଲ, ଯେଉଁଟାକି 4500 କୋଟି ଟଙ୍କାର ଖର୍ଚ୍ଚ କରାହେବ। ଏଇଟା କାହା ଦ୍ୱାରା ଆପ୍ରୁଭ୍ ହେଇଛି? ସାଗରମାଲା ପ୍ରୋଗ୍ରାମ ଦ୍ୱାରା ଆପ୍ରୁଭାଲ୍ ହେଇଛି, ଅଣ୍ଡରରେ ଯାଉଛି। ଆମର ଏଇଟା କ୍ୱେଶ୍ଚିନ୍ ଆସିପାରେ କି ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ ଯେଉଁ ହେବ କେଉଁ ଅଣ୍ଡରରେ ଆସୁଛି, କେଉଁ ପ୍ରୋଗ୍ରାମ ଅଣ୍ଡରରେ ଆସୁଛି ନା ସାଗରମାଲା ପ୍ରୋଗ୍ରାମ ଅଣ୍ଡରରେ ଆସୁଛି। କାହା ଦ୍ୱାରା ଆପ୍ରୁଭ୍ ହେଇଛି କହିଲେ Ministry of Port Shipping and Waterways, Sarbananda Sonowal ଯେଉଁ ମିନିଷ୍ଟର ଅଛନ୍ତି, Minister of Port Shipping and Waterway, ତାଙ୍କ ଦ୍ୱାରା ଏଇଟା ଲଞ୍ଚ କରାହେବ। ୱାର୍ଲଡ କ୍ଲାସ୍ ଫେସିଲିଟି ହେବ ଲୋଥାଲ ଗୁଜୁରାଟରେ। ଫଟୋ TFE। ଏଇଟା ଜଷ୍ଟ 3D ଇମେଜେସଟା ଏଭଳିଆ ହେବ। Question number 9. Who was appointed Indian representative to the Council of International Civil Aviation Organizations in Montreal, Canada? କାନାଡ଼ାରେ ଯେଉଁ ମଣ୍ଟ୍ରିଆଲ ଅଛି, ମଣ୍ଟ୍ରିଆଲ ଜାଗାରେ ICAO ଦ୍ୱାରା ଯିଏ ରିପ୍ରେଜେଣ୍ଟେଟିଭ୍ କରିବେ, ବର୍ତ୍ତମାନ ଜଏନିଂ କରିଛନ୍ତି ଆଂଶୁମାଲି ରସ୍ତୋଗି, ଯିଏକି IRSME ଅଟନ୍ତି, appointment representative of India Council of ICAରେ।
Anshumali Rastogi, ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ। ସିଏ ଯେଉଁଟାକି Indian Railway Service of Mechanical ଇଞ୍ଜିନିୟର୍ସର ବ୍ୟାଚ୍ର, 1995 ବ୍ୟାଚ୍ର ଅଫିସର ଅଟନ୍ତି, ଯିଏକି କାହା ପୋଷ୍ଟରେ ଜଏନ୍ କରିବେ ନା ସାଫାଲି ଜୁନେଜା, ଯିଏକି 3 ବର୍ଷ ପାଇଁ ଏ ଜାଗାରେ ଜଏନ୍ କରିବେ ଅଂଶୁମାଲି ରାସ୍ତୋଗି। ICAO headquarters Montreal, Canada. Formation 7 December 1944। President Salvatore Sciacchitano. Question number 10. India beat which country in final to win title Asian Kabaddi Championship 2023? Championship ଆକାରରେ 2000 ଯେଉଁଟା ଏସିଆନ୍ କାବାଡ଼ି ଚାମ୍ପିଅନସିପ୍ 2023ର ଇଣ୍ଡିଆ ଜିତିଛି ଇରାନକୁ ହରେଇକି, ଯେଉଁଟାକି 42-32ରେ 10 ସ୍କୋର ଏକ୍ସଟ୍ରା କରିଛି ଆମର ଇଣ୍ଡିଆ। ଯେଉଁଟା ଖେଳ ହେଇଥିଲା, କେଉଁ ଜାଗାରେ ହେଇଥିଲା ଖେଳ ନା Dong U Institute of Technology Seokdang Cultural Center in Busan, Republic of Korea. Pawan Sehrawat ଯିଏ କ୍ୟାପ୍ଟେନ୍ ଅଛି ଇଣ୍ଡିଆ ଟିମ୍ର, ତାଙ୍କର ଭାଇଟାଲ ରୋଲ୍ ରହିଥିଲା ଏ ଜାଗାରେ ଖେଳକୁ ଜିତିବା ପାଇଁ। Question number 11. Who has appointed as new Chief Executive Officer in Audi of the Board of Management? ସିଓର ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଡ଼ିର କିଏ ଥିଲେ? ମାର୍କୋସ୍ ଡୁଇସମାନ ଥିଲେ। ବଟ୍ ଏ ଜାଗା ବର୍ତ୍ତମାନ ଗେର୍ନଟ ଡଲନେଅର, ତାଙ୍କ ଫଟୋ ଯଦି ଇଏ ହେଉଛନ୍ତି ଗେର୍ନଟ ଡଲନେଅର, ଯିଏକି ରିପ୍ଲେସ୍ ଅଫ୍ ମାର୍କୋସ୍ ଡୁସମ୍ୟାନ୍ ଜାଗାରେ chairman of the board of management ଦ୍ୱାରା ଅଡି AG by German luxury car maker ଅଟନ୍ତି। ଅଡି ଜର୍ମାନର ଲକ୍ଜରୀ କାର୍ ସେ ତିଆରି କରନ୍ତି, ଯେଉଁଟାକି ସେପ୍ଟେମ୍ବର 1, 2023ରୁ ଗେର୍ନଟ ଡଲନେଅର ଯିଏକି CEO ହେବେ। Question number 12. Who wins in Olympian of Lausanne Diamonds League 2023? କିଏ ଜିତିଛନ୍ତି ଲାଉସେନ୍ ଡାଇମଣ୍ଡ ଲିଗ୍ 2023ର ନା ଆମର ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା। ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ। ଯେଉଁ କ୍ୱେଶ୍ଚିନ୍ ଆସୁଛି, ନିହାତି ଏଇଟା ଇମ୍ପୋର୍ଟାନ୍ସ ଅଛି। Olympian of Lausanne Diamond League 2023ରେ କିଏ ଜିତିଛନ୍ତି ନା ନୀରଜ ଚୋପ୍ରା, ଯିଏକି ସ୍ପୋର୍ଟର କେତେ ଲେନ୍ଥର ଅଛି ନା 87.66 ମିଟରର ଜାଭଲିନ୍ ଥ୍ରୋ କରିକି 87.66 meter. Objective type question ଦେଖିବା। Which country's government launch Machines Can See 2023 Summit? Launches Machines Can See 2023 summit କେଉଁ ଜାଗାରେ ହେଇଥିଲା? ଆନ୍ସର୍ ଦିଅ। କ୍ୱେଶ୍ଚିନ୍ ନମ୍ବର ୱାନ୍ର ବି ଅପସନ୍, ଯେଉଁଟା UAE government, United Arab Emirates ଦ୍ୱାରା Machines Can See 2023 summit ହେଇଥିଲା। Question 1 ର B option is right answer. Question number 2. Which minister correct launches logo, mascot, torch, anthem and jersey of Khelo India University Games 2023 22? 2023ର ହେଇନି ହେବ, 2022ରେ ହେଇସାରିଲାଣି, ଯେଉଁଟା ଫେବୃଆରୀ, ଜାନୁଆରୀ ଫେବୃଆରୀର ମନ୍ଥରେ ପିରିୟଡ଼ ହେଇଥିଲା। ଏଇଟା କିଏ, କେଉଁ ମିନିଷ୍ଟ୍ରି ଦ୍ୱାରା ହେଇପାରିଛି? କ୍ୱେଶ୍ଚିନ୍ ନମ୍ବର 2ର Union Minister of Youth Affairs and Sports Shri Anurag Singh Thakur, ଆମର ଯିଏ ଖେଳ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ଲଞ୍ଚ କରାହେଇଥିଲା। Union Minister of Youth Affairs and Sports Shri Anurag Singh Thakur ଆମ ଖେଳ ମିନିଷ୍ଟର ଅଛନ୍ତି। ଓକେ, କ୍ୱେଶ୍ଚିନ୍ 2ର B option, D option is right answer. Question third, which Ellora Caves list in World Heritage Site UNESCO? ୟୁନେସ୍କୋରେ କେବେ, କେଉଁ ବର୍ଷରେ ଏଲୋରା କେଭ୍ସକୁ ଅନ୍ତର୍ଭୁକ୍ତ କରାଯାଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ ନା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର ଯେଉଁଟା 1983 ମସିହାରେ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option is right answer. Question number 4, who secures victory with 88.67 meter throw at Diamond League 2023? ଏବେ ଏହି ଆସିଯାଇଥିଲା answer, Neeraj Chopra. Question 4ର D option is right answer. Neeraj Chopra, ଯିଏକି 88.67 javelin throw କରିକି ଡାଇମଣ୍ଡ ଲିଗ୍ର ବିଜେତା ହେଇଛନ୍ତି। Thanking for watching. Thanking to all. Learn and teach to all. Never forget to subscribe, like, comment and share.